ଷଷ୍ଠ ଶ୍ରେଣୀ ଭୂଗୋଳ ମହାଦେଶ ପରିକ୍ରମାରେ ଆଜି ଆମେ ଆଲୋଚନା କରିବା ଅଷ୍ଟ୍ରେଲିଆ ମହାଦେଶ କଥା। ଅଷ୍ଟ୍ରେଲିଆ ମହାଦେଶ ହେଉଛି ପୃଥିବୀର କ୍ଷୁଦ୍ରତମ ମହାଦେଶ। କିନ୍ତୁ ୟା ବିଷୟରେ ଆମେ ଆଲୋଚନା କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଡେରି ନକରି ତାହେଲେ ଆରମ୍ଭ କରିଦେବା ଅଷ୍ଟ୍ରେଲିଆ ମହାଦେଶ କଥା। ଅଷ୍ଟ୍ରେଲିଆ ହେଉଛି ପୃଥିବୀର କ୍ଷୁଦ୍ରତମ ମହାଦେଶ। ଯେତିକି ମହାଦେଶ ଅଛି, ତା ମଧ୍ୟରୁ ଅଷ୍ଟ୍ରେଲିଆ ମହାଦେଶ ହେଉଛି ପୃଥିବୀର କ୍ଷୁଦ୍ରତମ ମହାଦେଶ। ଏହି ମହାଦେଶକୁ ଚତୁର୍ଦିଗରୁ ଜଳରାଶି ଘେରି ରହିଥିବାରୁ ଏହାକୁ ଦ୍ୱୀପ ମହାଦେଶ ମଧ୍ୟ କୁହାଯାଏ। ଚତୁର୍ଦିଗରେ ଜଳରାଶି ଘେରି ରହିଥିବାରୁ ଏହାକୁ ଦ୍ୱୀପ ମହାଦେଶ କୁହାଯାଏ। ପୁଣି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ନିକଟବର୍ତ୍ତୀ ଦ୍ୱୀପମାନଙ୍କୁ ନେଇ ଅଷ୍ଟ୍ରେଲିଆ ମହାଦେଶକୁ ଓସେନିଆ ମଧ୍ୟ କୁହାଯାଏ। ଏଇଠି ପରୀକ୍ଷାରେ ପ୍ରଶ୍ନ ଆସେ, ପୃଥିବୀର କ୍ଷୁଦ୍ରତମ ମହାଦେଶର ନାମ କ'ଣ? ଆମେ ଲେଖିବା କ'ଣ? ଅଷ୍ଟ୍ରେଲିଆ। ସେହିପରି ପ୍ରଶ୍ନ ଆସିବ, ପୃଥିବୀରେ ଥିବା ଦ୍ୱୀପ ମହାଦେଶଟିର ନାମ କ'ଣ? ଆମେ କ'ଣ ଲେଖିବା? ଅଷ୍ଟ୍ରେଲିଆ। ଓସେନିଆ କାହାକୁ କୁହାଯାଏ ନା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ନିକଟବର୍ତ୍ତୀ ଦ୍ୱୀପମାନଙ୍କୁ ନେଇ ଅଷ୍ଟ୍ରେଲିଆ ମହାଦେଶକୁ ଓସେନିଆ କୁହାଯାଏ। ଏହି ମହାଦେଶ ସମ୍ପୂର୍ଣ୍ଣ ରୂପେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ଏହା 10 ଡିଗ୍ରୀ 41 ମିନିଟ୍ ଦକ୍ଷିଣ ଅକ୍ଷାଂଶ, 43 ଡିଗ୍ରୀ 39 ମିନିଟ୍ ଦକ୍ଷିଣ ଅକ୍ଷାଂଶ ଏବଂ 113 ଡିଗ୍ରୀ 9 ମିନିଟ୍ ପୂର୍ବ ଦ୍ରାଘିମା ଓ 156 ଡିଗ୍ରୀ 39 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏହି ମହାଦେଶର ପ୍ରାୟ ମଧ୍ୟଭାଗ ଦେଇଯାଇଛି ମକର କ୍ରାନ୍ତି। ତାହେଲେ ପିଲାମାନେ, ମକର କ୍ରାନ୍ତି ଯେଉଁ ଆମର କାଳ୍ପନିକ ରେଖାଖଣ୍ଡ ଅଛି, ଏହା ମହାଦେଶର ପ୍ରାୟ ମଧ୍ୟଭାଗ ଦେଇ ଯାଇଛି। ଆମେ ଏବେ ଅଷ୍ଟ୍ରେଲିଆ ମାନଚିତ୍ର ଦେଖିନେବା। ଏଇ ମାନଚିତ୍ର ଦେଖ ପିଲାମାନେ, ଦକ୍ଷିଣ ପଟେ ଭାରତ ମହାସାଗର ଅଛି, ପୁଣି ଉତ୍ତର ପଶ୍ଚିମ ପର୍ଯ୍ୟନ୍ତ ଭାରତ ମହାସାଗର ବିସ୍ତୃତ। ପୂର୍ବ ଭାଗରେ ପ୍ରଶାନ୍ତ ମହାସାଗର ଅବସ୍ଥିତ। ଚାରିପଟୁ ଏହି ମହାଦେଶକୁ ଜଳ ଘେରି ରହିଛି। ମକର କ୍ରାନ୍ତି ଏହାର ମଧ୍ୟଭାଗ ଦେଇ ଯାଇଛି। ଆମେ ଏବେ ଅଷ୍ଟ୍ରେଲିଆ ମହାଦେଶର ପ୍ରାକୃତିକ ଗଠନ ଦେଖିବା। ଭୂପ୍ରକୃତି ଅନୁସାରେ ଏହି ମହାଦେଶର ପଶ୍ଚିମ ଭାଗରେ ମାଳଭୂମି ରହିଛି, ମଧ୍ୟଭାଗରେ ସମତଳ ଭୂମି ଏବଂ ପୂର୍ବ ଭାଗରେ ଉଚ୍ଚଭୂମି ଅବସ୍ଥିତ। ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ସ୍ଥଳଭାଗରୁ ପ୍ରାୟ 30 କିଲୋମିଟର ଦୂରରେ ପ୍ରଶାନ୍ତ ମହାସାଗର ମଧ୍ୟରେ ଗୋଟିଏ ପ୍ରବାଳ ପ୍ରାଚୀର ଅଛି। ଏହା ହେଉଛି ପୃଥିବୀର ବୃହତ୍ତମ ପ୍ରବାଳ ପ୍ରାଚୀର। ପ୍ରବାଳ କ'ଣ ତାହେଲେ? ପ୍ରବାଳ ପ୍ରାଚୀର କେମିତି ସୃଷ୍ଟି ହେଉଛି ଦେଖିବା। ପ୍ରବାଳ ଏକ ପ୍ରକାର ଛୋଟ ସାମୁଦ୍ରିକ ଜୀବ। ଏହା ଅଗଭୀର ଉଷ୍ଣ ସମୁଦ୍ର ଜଳରେ ସମୁଦ୍ର ତଳ ସହିତ ଲାଗି ରହିଥାଏ। ଶଙ୍ଖ ବା ଶାମୁକା ପରି ଏହାର ଖୋଳପା ଥାଏ। ମୃତ ପ୍ରବାଳର ଖୋଳପା ଗୁଡ଼ିକ ଏକାଠି ବା ଏକତ୍ର ଜମା ହେବା ଫଳରେ ପ୍ରବାଳ ପ୍ରାଚୀର ସୃଷ୍ଟି ହୋଇଥାଏ। ଏଠି ପରୀକ୍ଷାରେ ପ୍ରଶ୍ନ ପଡ଼େ, ପୃଥିବୀର ବୃହତ୍ତମ ପ୍ରବାଳ ପ୍ରାଚୀର କେଉଁଠାରେ ଦେଖାଯାଏ? ଆମେ କ'ଣ ଲେଖିବା? ଅଷ୍ଟ୍ରେଲିଆରେ ସ୍ଥଳଭାଗ ଠାରୁ ପୂର୍ବ ଭାଗରେ ସ୍ଥଳଭାଗ ଠାରୁ 30 କିଲୋମିଟର ଦୂରରେ ପ୍ରଶାନ୍ତ ମହାସାଗର ମଧ୍ୟରେ ପ୍ରବାଳ ପ୍ରାଚୀର ଦେଖାଯାଏ, ପୃଥିବୀର ବୃହତ୍ତମ ପ୍ରବାଳ ପ୍ରାଚୀର। ଏବେ ଦେଖିବା ଅଷ୍ଟ୍ରେଲିଆ ମହାଦେଶର ନଦୀଗୁଡ଼ିକ ବିଷୟରେ। ମରେ ଓ ଡାର୍ଲିଂ ହେଉଛି ଅଷ୍ଟ୍ରେଲିଆ ମହାଦେଶର ପ୍ରଧାନ ନଦୀ। ଏହାଛଡ଼ା ସ୍ୱାନ୍ ନଦୀ ଅନ୍ୟ ଏକ ନଦୀ। ସ୍ୱାନ୍ ନଦୀ କୂଳରେ ପର୍ଥ ସହର ଅବସ୍ଥିତ। ପର୍ଥ ଯେଉଁ ବଡ଼ ସହର ଗୋଟେ ଅଛି ଅଷ୍ଟ୍ରେଲିଆର, ସେଇଟା ସ୍ୱାନ୍ ନଦୀ କୂଳରେ ଅବସ୍ଥିତ। ଅଷ୍ଟ୍ରେଲିଆର କେତେକ ନଦୀ ସମୁଦ୍ରରେ ନ ପଡ଼ି ହ୍ରଦରେ ମଧ୍ୟ ପଡ଼ିଛନ୍ତି। ଏଭଳି ନଦୀକୁ ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। ତାହେଲେ ଆମେ ଅନ୍ତଃସ୍ଥଳୀୟ ନଦୀ କାହାକୁ କହିବା ନା, ଯେଉଁ ନଦୀ ସମୁଦ୍ରରେ ନ ପଡ଼ି ତା'ର ଗତିପଥରେ ଥିବା କୌଣସି ହ୍ରଦରେ ପଡ଼ିଥାଏ ବା ସମୁଦ୍ର ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ, ତାହାକୁ ଅନ୍ତଃସ୍ଥଳୀୟ ନଦୀ କୁହାଯାଏ। ଏବେ ଦେଖିବା ଅଷ୍ଟ୍ରେଲିଆ ମହାଦେଶର ଜଳବାୟୁ କିପରି ଏବଂ ତା'ର ପ୍ରାକୃତିକ ଉଦ୍ଭିଦ କିପରି। ଏହି ମହାଦେଶର ମଧ୍ୟଭାଗରେ ମକରକ୍ରାନ୍ତି ଯାଇଥିବାରୁ ଏହାର ଉତ୍ତରାଂଶ ଗ୍ରୀଷ୍ମମଣ୍ଡଳ, ଦକ୍ଷିଣାଂଶ ନାତିଶୀତୋଷ୍ଣ ମଣ୍ଡଳର ଅନ୍ତର୍ଗତ ଅଟେ। ଅଷ୍ଟ୍ରେଲିଆ ମହାଦେଶ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ହୋଇଥିବାରୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ସମୟରେ ଏଠାରେ ଶୀତ ଋତୁ ଅନୁଭୂତ ହୋଇଥାଏ। ଅଷ୍ଟ୍ରେଲିଆର ଉତ୍ତର ଭାଗରେ ଗ୍ରୀଷ୍ମ ଋତୁରେ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇଥାଏ। ଦେଖ ପିଲାମାନେ, ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ଗ୍ରୀଷ୍ମ ଋତୁ ହେଉଛି, ସେତେବେଳେ ଅଷ୍ଟ୍ରେଲିଆ ମହାଦେଶରେ କ'ଣ ରହୁଛି? ଶୀତ ଋତୁ ହେଉଛି। ମୌସୁମୀ ବାୟୁ କଥା ଆମେ ଜାଣିଛେ, ତଥାପି ଆମେ ଆଉ ଥରେ ଆଲୋଚନା କରିନେବା। ଯେଉଁ ବାୟୁ ଋତୁ ଅନୁସାରେ ଦିଗ ପରିବର୍ତ୍ତନ କରି ଗୋଟିଏ ଋତୁରେ ଯେଉଁ ଦିଗରୁ ବହେ, ଅନ୍ୟ ଋତୁରେ ଠିକ୍ ତାର ବିପରୀତ ଦିଗରୁ ବହିଥାଏ, ତାହାକୁ ମୌସୁମୀ ବାୟୁ କୁହାଯାଏ। ମୌସୁମୀ ବାୟୁ ଦ୍ୱାରା ଆମ ଭାରତରେ ବର୍ଷା ମଧ୍ୟ ହୋଇଥାଏ। ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ଅଧିକ ବୃଷ୍ଟିପାତ, ପଶ୍ଚିମ ଭାଗରେ କମ୍ ବୃଷ୍ଟିପାତ ହୋଇଥାଏ। ମଧ୍ୟଭାଗରେ ମଧ୍ୟମ ଧରଣର ବୃଷ୍ଟିପାତ ହୁଏ। ଅଷ୍ଟ୍ରେଲିଆର ନାତିଶୀତୋଷ୍ଣ ତୃଣଭୂମିକୁ ଡାଉନ୍ସ କୁହାଯାଏ। ତାହେଲେ ଡାଉନ୍ସ କ'ଣ ନା, ଅଷ୍ଟ୍ରେଲିଆର ନାତିଶୀତୋଷ୍ଣ ତୃଣଭୂମିକୁ ଡାଉନ୍ସ କୁହାଯାଏ। ପଶ୍ଚିମସ୍ଥ ଉଷ୍ଣ ମରୁଭୂମି ଅଞ୍ଚଳରେ କଣ୍ଟା ଜାତୀୟ ଗଛ, ସିଜୁ ଜାତୀୟ ଗଛ ଦେଖାଯାଏ, ବୁଦା ଦେଖାଯାଇଥାଏ। ଉପକୂଳ ଅଞ୍ଚଳରେ ବିଭିନ୍ନ ଶକ୍ତ କାଠର ବୃକ୍ଷ, ଅଭ୍ୟନ୍ତରରେ ସିଡାର ଓ ରୋଜଉଡ଼ ବୃକ୍ଷ ବହୁ ପରିମାଣରେ ଦେଖାଯାଇଥାଏ। ୟୁକାଲିପଟାସ୍ ଅଷ୍ଟ୍ରେଲିଆ ମହାଦେଶର ମୁଖ୍ୟ ବୃକ୍ଷ। ଏହା ଅଧିକ ଉଚ୍ଚ ବଢ଼ିଥାଏ। ୟୁକାଲିପଟାସ୍ ଗଛ ଆମେ ଦେଖିଥିବା। ଏବେ ଦେଖିବା ଅଷ୍ଟ୍ରେଲିଆର ଜୀବଜନ୍ତୁ। ଅଷ୍ଟ୍ରେଲିଆ ମହାଦେଶ ବହୁକାଳ ଧରି ପୃଥିବୀର ଅନ୍ୟ ଭୂଖଣ୍ଡ ଠାରୁ ବିଚ୍ଛିନ୍ନ ରହିବା ଦ୍ୱାରା ଏହାର ଉଦ୍ଭିଦ ଓ ଜୀବଜନ୍ତୁ ଅନ୍ୟ ମହାଦେଶ ଗୁଡ଼ିକ ଠାରୁ ଅଲଗା ପ୍ରକାରର, ଭିନ୍ନ। ଅଷ୍ଟ୍ରେଲିଆରେ ନାନା ପ୍ରକାର ଅଦ୍ଭୁତ ଜୀବଜନ୍ତୁ ଦେଖାଯାଆନ୍ତି। କଙ୍ଗାରୁ କେବଳ ଅଷ୍ଟ୍ରେଲିଆରେ ହିଁ ଦେଖାଯାଆନ୍ତି। ଏହା ହେଉଛି ଅଷ୍ଟ୍ରେଲିଆର ଜାତୀୟ ପଶୁ। ଏହାର ଆଗ ଗୋଡ଼ ଦୁଇଟି ଛୋଟ, ପଛ ଦୁଇଟି ଗୋଡ଼ ଲମ୍ବା। ସେ ତା'ର ତଳି ପେଟରେ ଥିବା ଥଳିରେ ଛୁଆକୁ ଧରି ଅନାୟାସରେ ଦୌଡ଼ିପାରେ। ଅନ୍ୟ ଏକ ତୃଣଭୋଜୀ ପ୍ରାଣୀ ହେଉଛି କୋଆଲା। କୋଆଲା ଗଛ ଉପରେ ରୁହେ। ୟୁକାଲିପଟାସ୍ ଗଛର ପତ୍ର ଖାଇ ବଞ୍ଚିଥାଏ। ଏହା ରାତ୍ରିଚର ଏବଂ ଦିନରେ ପ୍ରାୟ ଶୋଇ ରୁହେ। ଯେହେତୁ ଏହି ଦେଶ ଅନ୍ୟ ଭୂଖଣ୍ଡ ଠାରୁ, ପୃଥିବୀର ଅନ୍ୟ ଭୂଖଣ୍ଡ ଠାରୁ ବିଚ୍ଛିନ୍ନ ଥିଲା, ତେଣୁ ଏହାର ଜୀବଜନ୍ତୁ ଗୁଡ଼ିକ ଅଲଗା ପ୍ରକାର ରହିଥାନ୍ତି। କଙ୍ଗାରୁ ହେଉଛି ତାଙ୍କର ଜାତୀୟ ପଶୁ ଆଉ ଏହା କେବଳ ଅଷ୍ଟ୍ରେଲିଆ ଦେଖାଯାଏ। ପୁଣି କୋଆଲା ଗଛ ଉପରେ ରୁହେ ଆଉ ୟୁକାଲିପଟାସ୍ ଗଛ ଖାଇ ବଞ୍ଚେ। ଏଇ କୋଆଲା ପୁଣି ରାତିରେ ହିଁ କେବଳ ବାହାରେ, ଦିନରେ ପ୍ରାୟ ଶୋଇ ରହିଥାଏ। ଏଇଠି ଫଟୋଚିତ୍ରରେ ଆମକୁ ଦେଖାଯାଇଛି କଙ୍ଗାରୁ, କୋଆଲା ଦିନବେଳେ ଶୋଇଛି, ଏମୁ ପକ୍ଷୀ, ଡିଙ୍ଗ, କୁଇ, ପ୍ଲାଟିପସ୍। ଡିଙ୍ଗ ନାମକ ଏକ ଜଙ୍ଗଲୀ କୁକୁର ଅଷ୍ଟ୍ରେଲିଆରେ ଦେଖାଯାଏ, ଯେଉଁ ଡିଙ୍ଗ ଆମେ ଏଇଠି ଆଲୋଚନା କରୁଥିଲେ, ଫଟୋରେ ଦେଖୁଥିଲେ। ଏହା ଅଷ୍ଟ୍ରେଲିଆର ଏକମାତ୍ର ମାଂସାଶୀ ବନ୍ୟପ୍ରାଣୀ। ତାହେଲେ ଅନ୍ୟ ମାଂସାଶୀ ବନ୍ୟପ୍ରାଣୀ ଅଷ୍ଟ୍ରେଲିଆରେ ନାହାନ୍ତି। ସେଇଟା କେବଳ ଗୋଟିଏ ମାତ୍ର ମାଂସାଶୀ ପ୍ରାଣୀ କିଏ ନା ଡିଙ୍ଗ। ପ୍ଲାଟିପସ୍ ଏକ ଅଦ୍ଭୁତ ଜୀବ। ପଶୁ ଓ ପକ୍ଷୀ ଉଭୟଙ୍କର ଲକ୍ଷଣ ଥିବା ଏହି ବିଚିତ୍ର ପ୍ରାଣୀ ପାଣିରେ ରହିପାରେ, ସ୍ଥଳଭାଗରେ ଚଲାବୁଲା କରିପାରେ। ପୁଣି ପ୍ଲାଟିପସ୍ ଭୂମିରେ ସୁଡ଼ଙ୍ଗ ଖୋଳି ରହିପାରେ। ଏହି ଚତୁଷ୍ପଦ ପ୍ରାଣୀ ପକ୍ଷୀ ଭଳି ଅଣ୍ଡା ଦିଏ। ଏମୁ, କକାବୁରା ଏବଂ ଲାୟାର ଅଷ୍ଟ୍ରେଲିଆର କିଛି ବିଚିତ୍ର ପକ୍ଷୀ। ଲାୟାର ପୃଥିବୀର ସୁନ୍ଦର ପକ୍ଷୀମାନଙ୍କ ମଧ୍ୟରୁ ଗୋଟିଏ। ଏବେ ଆମେ ଦେଖିବା ଅଷ୍ଟ୍ରେଲିଆ ମହାଦେଶର ଦେଶ ଓ ସହର ଗୁଡ଼ିକ। ଅଷ୍ଟ୍ରେଲିଆ ମହାଦେଶର ଦେଶଗୁଡ଼ିକ ମଧ୍ୟରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ପପୁଆ ନୂଆଗିନି, ଟଙ୍ଗା, ଫିଜି ଆଦି ପ୍ରଧାନ ଦେଶ। ସହରଗୁଡ଼ିକ ମଧ୍ୟରେ Sydney, Melbourne, Perth, Canberra, Wellington, Adelaide, Christchurch, Hobart, Auckland ଆଦି ପ୍ରସିଦ୍ଧ। କାନବେରା ହେଉଛି ଅଷ୍ଟ୍ରେଲିଆର ରାଜଧାନୀ। ହୋବାର୍ଟ ତାସମାନିଆର ରାଜଧାନୀ ଆଉ ପ୍ରଧାନ ବନ୍ଦର ମଧ୍ୟ। ଅକଲାଣ୍ଡ ହେଉଛି ନ୍ୟୁଜିଲାଣ୍ଡର ବୃହତ୍ତମ ସହର ଓ ଗୋଟିଏ ପ୍ରଧାନ ବନ୍ଦର। କିୱି ନ୍ୟୁଜିଲାଣ୍ଡ ଦେଶର ପ୍ରତୀକ। କିୱି ଯେଉଁ ପକ୍ଷୀ ଥିଲା, ସେଇଟା ନ୍ୟୁଜିଲାଣ୍ଡ ଦେଶର ପ୍ରତୀକ। ମାନଚିତ୍ରରେ ଆମେ ଦେଖିବା, ଏଇଟା ଅଷ୍ଟ୍ରେଲିଆ ମହାଦେଶ ହେଲା ବେଳକୁ ଏଇଠି ଅଛି ନ୍ୟୁଜିଲାଣ୍ଡ, ଏଇଠି ପପୁଆ ନୂଆଗିନି, ଏଇଠି ଫିଜି। ଏହାଛଡ଼ା ଅଷ୍ଟ୍ରେଲିଆ ମହାଦେଶର ପ୍ରଧାନ ସହର ବ୍ରିସବେନ୍, ଆଡିଲେଡ୍, ଟାସମାନିଆ। ଏବେ ଦେଖିବା ଅଷ୍ଟ୍ରେଲିଆ ମହାଦେଶର ଅଧିବାସୀ ଓ ଜୀବନଯାପନ ପ୍ରଣାଳୀ। ପ୍ରଥମେ ଅଷ୍ଟ୍ରେଲିଆର କେତେକ ଆଦିମ ଅଧିବାସୀ ଥିଲେ। ଅଷ୍ଟ୍ରେଲିଆର ସୁନା ଖଣି ଆବିଷ୍କାର ପରେ ଇଂରେଜମାନେ ଏଠାରେ ଆସି ବସତି ସ୍ଥାପନ କଲେ।
ମହାଦେଶର ଅର୍ଦ୍ଧାଧିକ ଲୋକ ବଡ଼ ବଡ଼ ସହରରେ ବସବାସ କରନ୍ତି। ଆଦିମ ଅଧିବାସୀମାନେ ଯାଯାବର ଜୀବନଯାପନ କରନ୍ତି। ସେମାନେ ପଶୁପାଳନ କରି ଜୀବିକା ନିର୍ବାହ କରିଥାନ୍ତି। ଏଠାରେ ଖୁବ୍ କମ୍ ଲୋକ ଚାଷବାସ କରନ୍ତି। ଚାଷ କାର୍ଯ୍ୟ ମେସିନ୍ ସାହାଯ୍ୟରେ କରାଯାଏ। ମାଂସ ଓ ପଶମ ପାଇଁ ଅଷ୍ଟ୍ରେଲିଆରେ ମେଷ ପାଳନ ମଧ୍ୟ କରାଯାଇଥାଏ। ନ୍ୟୁଜିଲାଣ୍ଡରେ ମେଷ ପାଳନ ଏକ ପ୍ରଧାନ ବ୍ୟବସାୟ। ଅଧିକାଂଶ ଲୋକ ଶିଳ୍ପ, ବାଣିଜ୍ୟ, ଶିକ୍ଷା, ଗବେଷଣା, ଗମନାଗମନ ଆଦି କ୍ଷେତ୍ରରେ ନିଯୁକ୍ତି ପାଇଥାନ୍ତି। ଏବେ ସରିଗଲା ଅଷ୍ଟ୍ରେଲିଆ ମହାଦେଶ। ଆମେ ଏହାର ଅଭ୍ୟାସ କାର୍ଯ୍ୟ ଆଉ କେତେଦିନ ଦେଖିନେବା ଅନ୍ୟ ଏକ କ୍ଲାସ୍ରେ। ଯିବା ପୂର୍ବରୁ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତା ଛଡ଼ା ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।